ଦେବଦାସ ଛୋଟରାୟ ପାଇବେ ଶାରଳା ପୁରସ୍କାର। ସୁଖ୍ୟାତ କବି ଓ କଥାକାର ଦେବଦାସ ଛୋଟରାୟ ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ସେ ସମ୍ମାନଜନକ ପୁରସ୍କାର ପାଇବାକୁ ଯାଉଛନ୍ତି। ପୁଣି ଥରେ କହି ରଖୁଛୁ, ଦେବଦାସ ଛୋଟରାୟ ପାଇବେ ଶାରଳା ପୁରସ୍କାର। ସୁଖ୍ୟାତ କବି ଓ କଥାକାର ହେଉଛନ୍ତି ଦେବଦାସ ଛୋଟରାୟ। ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ସମ୍ମାନଜନକ ଶାରଳା ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଦେବଦାସ ଛୋଟରାୟ ପାଇବେ ଶାରଳା ପୁରସ୍କାର। ସୁଖ୍ୟାତ କବି ଓ କଥାକାର ଦେବଦାସ ଛୋଟରାୟ ତାଙ୍କର ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ସେହି ସମ୍ମାନଜନକ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଚଳିତ ବର୍ଷର ଶାରଳା ପୁରସ୍କାର ପାଇବେ ଦେବଦାସ ଛୋଟରାୟ। ବର୍ତ୍ତମାନ ସମୟର ଇଏ ଘୋଷଣା, ଇଏ ଖବର ଆସୁଛି। ସୁଖ୍ୟାତ କବି ଓ କଥାକାର ହେଉଛନ୍ତି ଦେବଦାସ ଛୋଟରାୟ। ତାଙ୍କର ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର ପାଇବାକୁ ତାଙ୍କ ନାଁ ଘୋଷଣା ହୋଇଛି।